ଜଳୁଛି ଜଙ୍ଗଲ। ବୌଦ୍ଧ ଜିଲ୍ଲା ଆଜିକି 2 ଦିନ ହେଲା ଜଙ୍ଗଲରେ ନିଆଁ ଲାଗିଛି, ଯାହା ରହିଛି ଚାରିଆଡ଼େ କୁହୁଡ଼ିମୟ ମଧ୍ୟ, ଧୂଆଁରେ ମଧ୍ୟ ଆଖି ମଧ୍ୟ ଜଳି ଯାଉଛି ଏବଂ ନିଆଁ ଏପରି ଏକ ଲାଗିଛି, ବନ ବିଭାଗ ଯାହା 2 ଦିନ ହେଲା ବି ଥକି ଯାଇଛି। ତାହା ଏବେ ଆମେ ସିଧାସଳଖ ଗୋଟେ ଜଙ୍ଗଲ ଅଛି ଯାହା ରହିଛି ଆମର ଏଇ ନୂଆପଡ଼ା ଡ୍ୟାମ୍ ପାଖରେ ଯେଉଁ ଜଙ୍ଗଲ ରହିଛି, ଆମେ ସିଧାସଳଖ ଏବେ ବର୍ତ୍ତମାନ ପହଞ୍ଚିଥିଲୁ କିଭଳି ଭାବରେ ନିଆଁ ଲାଗିଛି ଏବଂ ତାଙ୍କ ଯେଉଁ ଗ୍ରାମ୍ୟ ଜଙ୍ଗଲ ରହିଛି ସେଠି ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବାକୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସେପଟେ ତଦାରଖ କରି ତାଙ୍କ କାମ ଆରମ୍ଭ ବି ମଧ୍ୟ କରିଦେଇଛି, କିନ୍ତୁ ନିଆଁକୁ ଏପର୍ଯ୍ୟନ୍ତ କଣ୍ଟ୍ରୋଲ ମଧ୍ୟ କରିପାରୁନାହାନ୍ତି। ଆଜିକି ଯାହା ରହିଛି ବୌଦ୍ଧ ଜିଲ୍ଲାରେ ଉତ୍ତପ୍ତ ସହର ମଧ୍ୟ ପାଲଟୁଥିବା ବେଳେ ଯାହା ବୌଦ୍ଧ ଜିଲ୍ଲାରେ ନିଆଁକୁ ଏତେ ମାତ୍ରାରେ ବଢ଼ିଯାଇଛି, ସିଧାସଳଖ ଆମେ ଦେଖାଉଥିବା ଚିତ୍ର କିଭଳି ଭାବରେ ଜଙ୍ଗଲ ଜଳୁଛି, ଜୀବଜନ୍ତୁ ପାଣି ନ ପାଇ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏବଂ ଏଇ ଫଳରେ କିଭଳି ଭାବେ ନିଆଁ ଲାଗିଛି ତାକୁ ଗାଁ ଲୋକ ଆମ ସହିତ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆଜ୍ଞା ନିଆଁକୁ ଆପଣ ଲିଭାଉଛନ୍ତି, କେତେବେଳେ ଲାଗିଲା?
ଆମେ ଝାଡ଼ା ଆସିଥିଲୁ ଆଉ ଦେଖିଲୁ ଯେ ନିଆଁଟି ଲିଭାଉଥିଲୁ, ଆମେ କ'ଣ ଜାଣିଛୁ ହେଲେ କେତେବେଳେ ଲାଗିଛି।
ଏବେ ଯେଉଁ ନିଆଁଟା ଲାଗୁଛି ଆପଣଙ୍କୁ କେମିତି ଆଜ୍ଞା?
ଆଉ ତ ଆମ ଜଙ୍ଗଲ ଲାଗିଛି, ଆମ ଘରେ ଗାଁରେ ରହିପାରୁନା।
ଦେଖନ୍ତୁ ଆଜ୍ଞା, ସିଧାସଳଖ ଶୁଣୁଥିଲେ ଯାହା ବୌଦ୍ଧ ଜିଲ୍ଲା ରହିଛି ଉତ୍ତାପ ସହର କହିବା ଏବଂ ଗ୍ରାମ୍ୟ ଜଙ୍ଗଲ ପାଖରେ ଏବଂ ସ୍ଥାନୀୟ ଲୋକ ମଧ୍ୟ ଏଠି ଆମ ଅଛନ୍ତି, ନିୟୋଜିତ ଅଛନ୍ତି, ତାଙ୍କର ଜଙ୍ଗଲକୁ, ତାଙ୍କର ନିଜ ଜଙ୍ଗଲକୁ ମଧ୍ୟ ସେ ସୁରକ୍ଷା କରୁଛନ୍ତି। କିଭଳି ଭାବରେ ସେମାନେ ନିଆଁ ଦାଉରୁ ରକ୍ଷା କରିବା ପାଇଁ, ତାଙ୍କର ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ସିଧାସଳଖ ମୁଁ କ୍ୟାମେରାମ୍ୟାନ ଚିତ୍ରରେ ଦେଖାଇବି କିଭଳି ଭାବରେ ନିଆଁ ଲାଗି ଚାଲିଛି। ବର୍ତ୍ତମାନ ଅଝାଳ ଅଝାଳ ଜଙ୍ଗଲ ମଧ୍ୟ ଜୀବଜନ୍ତୁ ମଧ୍ୟ ମୃତ୍ୟୁବରଣର ଶିକାର ହେଉଛନ୍ତି। କିଭଳି ଭାବରେ ଚାଲିଛି ଏହାକୁ ଗାଁ ଲୋକ ମଧ୍ୟ ଆୟତ୍ତ କରୁଛନ୍ତି। ଏହାକୁ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସେପଟେ ମଧ୍ୟ ଫାୟାର ଲାଇନ୍ ମଧ୍ୟ କାଟା ଚାଲିଛି, ଯାହା ରହିଛି ଫରେଷ୍ଟ ରେଞ୍ଜର ଠୁ DFO ପର୍ଯ୍ୟନ୍ତ ଆମେ କହିବା ସମସ୍ତେ ଦିନରେ ଏକ କରି ବୌଦ୍ଧ ଜିଲ୍ଲାରେ ଯାହା ରହିଛି ସେ ପ୍ରତ୍ୟେକଟି ଜଙ୍ଗଲ ଆଜି ନିଆଁ ଲାଗିଛି, 2 ଦିନ ଧରି ଜିଲ୍ଲାକୁ କୁହୁଡ଼ିମୟ କରି ରଖିଛି।
ବହୁତ ମାନେ ଜଙ୍ଗଲ 2 3ଟା ଜଙ୍ଗଲ ପୁରା ଲାଗିଛି। ସକାଳୁ ଖରା ବି ପ୍ରବଳ ମାତ୍ରାରେ ହେଉଛି, କିନ୍ତୁ ଜଙ୍ଗଲ ଏମିତି ଲାଗିଛି ଯେ ଶୀତ ଦିନ ଭଳି ପୁରା କୁହୁଡ଼ି ହେଉଛି। ଇଏ ତ ଗରମ ଦିନ, ସମ୍ଭାଳି ହେଉନି। ବହୁତ ତାତିରେ ମାନେ ଲୋକ ଆଜି ଶୋଇପାରିନାହାନ୍ତି ମଧ୍ୟ। ରାସ୍ତାରେ ଯିବା ଆସିବା କୌଣସି ଲୋକ ଆଜି ବାହାରି ନାହାନ୍ତି। ଏ ଜଙ୍ଗଲ ବୋଲି ନୁହେଁ, 2 3ଟା ଜଙ୍ଗଲ ଏମିତି ହେଇଛି। କିନ୍ତୁ ଜୀବଜନ୍ତୁ ବହୁତ ଗୁଡ଼ାଏ ଜୀବଜନ୍ତୁ ବି କିଏ ତ ଯାଇପାରୁଛନ୍ତି, କିଏ ତ ଯାଇପାରୁନାହାନ୍ତି। ଗଛ ବୃଛ ବି ବହୁତ ଗୁଡ଼ାଏ ଲାଗିଛି, ଔଷଧ ଗଛ ବି ସେ ତା ଭିତରେ ଅଛି। ବହୁତ ନଷ୍ଟ ଏମିତି ଲୋକସାନି ହେଉଛି। ଆପଣ କିଛି ଯଦି କରନ୍ତେ କିନ୍ତୁ ବହୁତ ସୁବିଧା ହୁଅନ୍ତା। ଡିପାର୍ଟମେଣ୍ଟକୁ ବି ଉଦ୍ୟମ ଜାରି ରଖିଛନ୍ତି ସେମାନେ, ଆମେ ତାଙ୍କୁ ବି ବହୁତ ଖୁସି। ସେମାନେ ଜଣା ହେଇଥିଲା ଆସିକି ସେମାନେ ବି କିଛି କୋସିସ କରିକି ବହୁତ କୋସିସ କରୁଛନ୍ତି ତାଙ୍କର ବି ସେପଟୁ ସେ ଲିଭଉଛନ୍ତି। ଜଙ୍ଗଲ ଗୋଟା ଯାକ ବହୁତ ପୋଡ଼ି ହେଇଯାଇଛି, ମାନେ ଏମିତି ପୁରା ବହୁତ ଚାରିପଟେ ପୁରା ଲାଗିଛି ନିଆଁ। ବି ଗାଁ ଗାଉଁଲି ଲୋକ ବି ଆମେ ବି ଲାଗିଛୁ କିଛି ଲିଭେଇବା ପାଇଁ, କୋସିସ ବହୁତ କରୁଛୁ। ବହୁତ ଲୋକ ଚାରିପଟେ ଏମିତି ରହିଛୁ ପୁରା।
ଜଙ୍ଗଲ ଏଇଟା ଜଙ୍ଗଲରେ ନିଆଁ ଲାଗିଯାଇଥିବାରୁ ଦେଖିଲୁ, ଯେହେତୁ ଆମେ କୋସିସ କଲୁ ଲିଭେଇବା ପାଇଁ, କିନ୍ତୁ ତ ଆମେ ଲିଭେଇ ପାରିବୁ ନାହିଁ, ଆମ ପାଖରେ ସେଇ ମେସିନ୍ ପତ୍ର କିଛି ନାହିଁ। ତ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିପାରିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ ବୋଲି କହିଥିଲେ, ଆସିପାରୁନାହାନ୍ତି। ଦେଖନ୍ତୁ, ଆଜି ଖରା ବହୁତ ଜୋରରେ ଥିଲା, ମାନେ ପୁରା ଗାଁ ସାରା କୁହୁଡ଼ି ଯେମିତିକି ମାନେ ଧୂଆଁରେ ପୁରା ପୋତି ହେଇଯାଇଥିଲା ସକାଳୁ। ମାନେ ତାପରେ ଆଖି ଆଜି ବହୁତ ଜୋରରେ ଜଳି ଯାଉଥିଲା, ଏତିକି ମାନେ ଏତେ ଜୋରରେ ଧୂଆଁ ହେଉଥିଲା କି ତ ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହାଯାଇଥିଲା କି ଆସିବେ ବୋଲି ସେମାନେ କହିଥିଲେ, ଜଷ୍ଟ ଏବେ ଆସିକି ପହଞ୍ଚିବେ ବୋଧେ। ଆଉ ଆମେ ତ ଆଜି କୋସିସ କଲୁ ଲିଭେଇବା ପାଇଁ, ଲିଭେଇ ପାରିଲୁ ନାହିଁ, ଆଉ କ'ଣ କରିବୁ ଆମେ? ଆଉ ତ ଯେମିତି ଗଛପତ୍ର ବହୁତ ମୂଲ୍ୟବାନ ଗଛ ଗୁଡ଼ା ଅଛି, ବହୁତ ଜଳି ଯାଉଛି ଗଛପତ୍ର, ଗଛଲତା ଜଳି ଯାଉଛି, ମଣିଷ ବି ନିଆଁରେ ଡହକ ବି ଗଳି ଯାଉଛନ୍ତି ଆଜିକାଲି। ଆଜି ତ 42 ଡିଗ୍ରୀ ଖରା ଥିଲା ବୌଦ୍ଧରେ। ବହୁତ ମାନେ ଆସିକି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଯଦି ନିଆଁକୁ ଆୟତ କରିଦିଅନ୍ତି, ତାହେଲେ ଆମର ଗ୍ରାମବାସୀ, ବୌଦ୍ଧ ଜିଲ୍ଲାବାସୀ ସମସ୍ତେ ଖୁସିରେ ରହିବେ, ଯେଉଁ ରକ୍ଷା ପାଇବେ। ଆଉ ଉତ୍ତ୍ୟକ୍ତ ସହର ଯେଉଁ ଯେମିତିକି ଖରାର ଆଜି ପ୍ରକୋପ ବହୁତ ଥିଲା, ତାର କିଛି ଆଶ୍ୱସ୍ତି ମିଳିବ।
ବୌଦ୍ଧରୁ ଅକ୍ଷୟ ମହାକୁର, ରିପୋର୍ଟର ଟୁଡେ।